ଷୋହଳ ପ୍ରହରୀ ନାମଯଜ୍ଞ ଝାରମୁଡ଼ା, ଓଡ଼ିଶାର ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ଝାରମୁଡ଼ା। କେନ୍ତା ହେଇଥିଲା, କେନ୍ କେନ୍ ଦଲ ମାନେ ଆସିଥିଲେ ଆଉ କେନ୍ତା ସବୁ ନାମଯଜ୍ଞ କରାଯାଉଥିଲା, କେତେ ଭିଡ଼ ଭାଡ଼ ଥିଲେ, ସବୁ କିଛି ଦେଖମା।
ତମେ ବାହାକ କାଏଁ?
ହଁ, ମୁଁ ବାହାକ।
ତମେ ବାହାକ, ଏଇ ବାକି ଲୋକ କେନ୍ତା ମୂର୍ତ୍ତି ବୁହେ ବୋଲଛ ହୋ? ତମେ ବାକି ଲୋକ କେନ୍ତା ମୂର୍ତ୍ତି ବୁହେ ବୋଲଛ? ହେନ୍ତା ହେ। ବାହାକଟା ରଜା ହେ ବୋଲ।
ଅନେକ ଗୁଡ଼ିଏ କୀର୍ତ୍ତନ ମଣ୍ଡଳୀ ଆସିଥିଲେ ଆମର ଝାରମୁଡ଼ା ଗାଁକେ, ଯେନ୍ତାକି ଆମର ପ୍ରଭାତ ସାହୁ ଭୁଲିଆଡିହି, ନୟାଗଡ଼ର ଆମର ଚୈତନ୍ୟ ମହାକୁର, ଗୋଲାବନ୍ଦର ସୁରମା ଭୋଇ, ତାର ସାଙ୍ଗେ ସାଙ୍ଗେ କବିତା ସରିତା ମିର୍ଦ୍ଧା, ଯେନ୍ଟାକି କମଗାଁର। ଆଉ ଇ ସବୁ ପାର୍ଟିମାନକେ ଦେଖବାର୍ ଲାଗି ଆଖର ପାଖର ତଥା ବହୁତ ଦୁରିଆ ଦୁରିଆରୁ ଦର୍ଶକମାନଙ୍କର, କୀର୍ତ୍ତନ ପ୍ରେମୀମାନଙ୍କର ଭିଡ଼ ଜମିଥିଲା। ଆପଣମାନେ ଭିଡ଼କେ ଦେଖିକରି ଅନ୍ଦାଜା ଲଗେଇ ପାରୁଥିବେ ଯେ ଝାରମୁଡ଼ା ଗାଁ ଛୋଟେ ଗାଁ ହେଲେ ବି ଇ ଗାଁର ନାମଯଜ୍ଞ ଯେତେବେଲେ ହେସି, ବହୁତ ମାତ୍ରାରେ ଭିଡ଼ ଦେଖବାର୍କେ ମିଲ୍ସି। ଯେନ୍ତାକି ଆମେ ଯଦି ଅନୁମାନ କର୍ମା ତ 5000ରୁ 10,000 ଲୋକମାନଙ୍କର ସମାଗମ ହେଇଥିଲା ଝାରମୁଡ଼ା ଗାଁ ନିକେ। ତାର୍ ସାଙ୍ଗେ ସାଙ୍ଗେ ଯେତ୍କି ବି ମା ବହେନ ମାନେ ଥିଲେ, ସମସ୍ତେ ଠୁଲ ହେଇଥିଲେ। ଆଉ ଯେତ୍କି ବି ଗାଁରେ ଘରମାନେ ଅଛେ, ସବୁ ଘରେ କୁନୁଆ ଭର୍ତ୍ତି ହେଇକରି ଥିଲେ। ଦେଖୁନ୍, ଯେତ୍କି କର୍ତ୍ତା ଅଛନ୍, ପଣ୍ଡିତ ଆଜ୍ଞା ମାନେ ଅଛନ୍, ଆଉ ଗାଁର ଯେତ୍କି ସିଆନ ସୁଜନ ଇ ଜାଗାରେ ସ୍ପେସିଆଲି ଯେନ୍ ମାନେ କି ଉପାସୀ ମାନେ, ଉପାସୀ କାଏଁ ଇ ଜାଗାରେ ଖାଇବା ପିଇବାର ବ୍ୟବସ୍ଥା କରାହେଇଛେ। ଦେଖୁନ୍, ମୋର୍ ଦାସେ ହଉଛନ୍, କାଣା କହୁଛନ୍ ଏଟା? ଗହମ ବରା, ତେତେଲ ଝୋଲ, କଞ୍ଚା ମିର୍ଚା ନି ଆର୍ କାଣା ଦିଆହେଇଛେ?
କାକରା ଦିଆ ହେଇଛେ।
କାକରା ଦିଆହେଇଛେ, ଦେଖୁଛ, ସ୍ପେଶାଲ ହେ। ଭଲ ଲାଗୁଛି ସାର୍? ଭଲ ଲାଗୁଛି କି ନି?
ଭଲ ଲାଗୁଛି।
ଗାଁର ଲୋକ ଠିକ୍ ସେବା ଦଉଛନ୍ କି ନି?
ହଁ।
ଘର ଲୋକ ଦିଅ ନି ଦିଅ କା? ଘର ଲୋକ ଦାସକେ ଦିଅ ଟିକେ। ଏଇଟା ଦେଖୁଛ, ସେ ସୁଖା ସେ ସରିଗଲାନ ସେ ତେତେଲ ଚଟନି। ଆରୁ କେନ୍ତା ଲାଗୁଛି? ଭଲ ଲାଗୁଛି କି ନି? କାଣା ଖାଉଛ?
ଏଁ?
ଯେତ୍କି ବି ଶ୍ରଦ୍ଧାଳୁ ଭକ୍ତମାନେ ଆସିଥିଲେ, ସମସ୍ତଙ୍କର ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା କରାହେଇଥିଲା। ଆଉ ଅନ୍ନପ୍ରସାଦ ଖାଇବାର ସମୟ ଥି ବି କେତେ ମାତ୍ରାରେ ଭିଡ଼ ଥିଲା ଦେଖିପାରୁଥିବେ। ଆଉ ପ୍ରକୃତରେ ଆଜ୍ଞା, ଗୋଟେ ଗାଁରେ ଯଦି ଇଭଳିଆ ଏକତା ନି ଥିବା, ନିଶ୍ଚିତ ଭାବେ ଏତ୍କି ବଡ଼ ପ୍ରୋଗ୍ରାମଟେ ସଫଳ ହେବାର ସମ୍ଭବ ନେଇ। ସେ ଗାଁ ମା ଏକ ହେଇକରି ନାମଯଜ୍ଞକେ ସଫଳ କଲେ। ବିନା ବାଧା ବିଘ୍ନରେ ସୁରୁଖୁରୁରେ ନାମଯଜ୍ଞଟା ସରିଥିଲା। ଆପଣମାନେ ବି ଦେଖୁନ୍, କେତେ ମାତ୍ରାରେ ଲୋକମାନେ ଆସିକରି ଏଇ ଜାଗାରେ ଅନ୍ନପ୍ରସାଦର ବି ଉପଭୋଗ କରୁଛନ୍, ପ୍ରସାଦ ଖାଉଛନ୍, ନାମଯଜ୍ଞ ଦେଖୁଛନ୍। ଗାଁ ଲୋକମାନଙ୍କର ସମସ୍ତଙ୍କର ମୁହେଁ କେନ୍ତା ସୁନ୍ଦର ହସିଟେ ବାହାରୁଛେ ଦେଖୁନ୍। ଆଉ ଭିଡ଼କେ ନଜର କରୁନ୍, କେତେ ମାତ୍ରାରେ ଭିଡ଼ ରହିଥିଲା। ଖାଇବାର ପିଇବାର ଜାଗା ଥି ଚାପ ଚାପ କରି ଖାଇ ବସୁଥିଲେ। ନାମଯଜ୍ଞ ସରି ଆସୁଥିଲା, ହୋମ ଯଜ୍ଞ ଆରମ୍ଭ ହେଲା। ଦେଖୁନ୍, ପଣ୍ଡିତ ଆଜ୍ଞା ବି କେନ୍ ପ୍ରକାରେ ମନ୍ତ୍ର ପାଠ କରୁଛନ୍। ଆଉ ଅନେକ ଗୁଡ଼ାଏ ଦୋକାନ ବଜାର ଆସିଥିଲା, ଛୋଟେ ମୀନା ବଜାର ହେଇଥିଲା, ଯେନ୍ଥିରେ କି ସମସ୍ତେ ଖାଇବାର ପିଇବାର ଦରବ ଖାଇବାର ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ଜିନିଷ ଘିନା ବିକିନା ବି କରୁଥିଲେ। ଏସବୁ ଜିନିଷ ଦେଖିଲା ବେଲକେ ବଡ଼ା ଔଷଧ ଲାଗୁଥିଲା। ପ୍ରକୃତରେ ଆଜ୍ଞା, କେନ୍ସି ବଡ଼ ଯାତ୍ରା ଠାରୁ କମ୍ ନୁହେଁ ସେ। ବିଶେଷ କରି ଛୁଆମାନଙ୍କର ଗୁରୁଦୁ ଔଷଧ ଗାଁରେ ନାମଯଜ୍ଞଟିଏ ହେଲେ। ଚାଲୁନ୍, ଆଗକେ ବଢ଼ମା। ନାମଯଜ୍ଞର ଆରମ୍ଭଟା ଆପଣମାନେ ଦେଖିଲେ, ନାମଯଜ୍ଞର ଶେଷ ମୁହୂର୍ତ୍ତ ବି ଆପଣମାନେ ଦେଖବାର୍କେ ଯାଉଛନ୍। କେନ୍ତା କେନ୍ତା କରାହେସି, ଆଗକେ କାଣା ସବୁ ନିୟମ କାନୁନ ରହିଛେ, ନାମଯଜ୍ଞଟେ ହେଲେ କେନ୍ତା ବିଧିବିଧାନରେ ନାମଯଜ୍ଞକେ ସମାପନ କରାହେସି, ସବୁ କିଛି ଦେଖିବେ। ଆଜିର ଏଇ ସ୍ପେଶାଲ ଭିଡ଼ିଓର ବିଶେଷ ଆକର୍ଷଣ ରହବା ଆଜିର ଦହି ହାଣ୍ଡି ଭଙ୍ଗାଟା। ନିଶ୍ଚିତ ଭାବେ ସେ ଭିଡ଼ିଓକେ ଦେଖବାର୍କେ ନି ଭୁଲବେ। ଭିଡ଼ିଓକେ ଆରମ୍ଭରୁ ଶେଷ ତକ ଦେଖିବେ ଯେ ଆପଣମାନକେ ବି ବହୁତ ମଜା ଲାଗ୍ବା। କିନ୍ତୁ ଭିଡ଼ର ଉପଭୋଗ କରୁନ୍, କେତେ ମାତ୍ରାରେ ଭିଡ଼ ଥିଲେ। ଆପଣମାନଙ୍କର ଗାଁରେ ଯଦି ନାମଯଜ୍ଞ ହେସି ତ ଏନ୍ତା ଭିଡ଼ ଭଟକା ସାଙ୍ଗେ ସାଙ୍ଗେ ଏତ୍କି ଉତ୍ସାହ ଆନନ୍ଦ କେନ୍ ପ୍ରକାରେ କରାଯାଏସି, ନିଶ୍ଚିତ ଭାବେ କମେଣ୍ଟ କରିକିରି ଜଣାବେ। ଯେନ୍ 16 ପ୍ରହରୀ ନାମଯଜ୍ଞ ଚାଲିଥିଲା, 4:45କେ ନାମଯଜ୍ଞର ପୂର୍ଣ୍ଣାହୁତି ପଡ଼ଲା। ଆଉ ପୂର୍ଣ୍ଣାହୁତି ସରିଲା ବେଲକେ ଦେଖୁନ୍, ମଣ୍ଡଳୀ ଭିତରେ କେତେ ମାତ୍ରାରେ ଭିଡ଼, ଝାଲେ ନାଲ ସର ସର। ଏତେ ଖରା ଥି ଆପଣମାନେ ଦେଖୁନ୍ ଯେ ଇ ଗାଁର ମା ବହେନ ମାନେ, ଇ ଗାଁର ଦାଦା ଭାଇମାନେ କେତେ ମାତ୍ରାରେ ଉସତ ଆନନ୍ଦ ହେଇକରି ନାମଯଜ୍ଞକେ ସମାପନ କଲେ। ଆଉ ସମାପନ କଲା ବେଲକେ ଯେତ୍କି ସୁନ୍ଦର ସୁନ୍ଦର ଗୀତ ବାଦ୍ୟ ହଉଥିଲା, ସମସ୍ତେ ମନ ଭରିକରି ନାଚିଥିଲେ। ଆସୁନ୍, କେତେ ଉସତ ଆନନ୍ଦ ହେଇଥିଲା ସବୁ କିଛି ଦେଖମା ଆଜିର ଇ ସ୍ପେଶାଲ ଭିଡ଼ିଓରେ। ଭିଡ଼ିଓକେ ଆରମ୍ଭରୁ ଶେଷ ତକ ଦେଖିବେ ଆଜ୍ଞା, ନିଶ୍ଚିତ ଭାବେ ଆପଣମାନକେ ବହୁତ ବଢ଼ିଆ ଲାଗ୍ବା। ଫଗୁ ମାନେ ରଖା ହେଇଛେ, ଫଗୁ ବି ମଖା ହେବା। ଦେଖୁନ୍, ନାମ ଯଜ୍ଞ ସରିଗଲା, ଇହାଦେ ପୁରା ପୂର୍ଣ୍ଣାହୁତି ଚାଲିଛେ। ବାह ବୁଆ, ନା କହନ, ଆର୍ ନା କହନ ତୁମର କଥା। ସବୁ ଇହାଦେ ବସବେ। ଭିଡ଼ ଭାଡ଼ ଦେଖୁନ୍, ମାନେ କେତେ ମାତ୍ରାରେ ଭିଡ଼ ରହିଛେ, କେନ୍ତା ଅଛି, ଏତେ ଗହଦ ଦେଖ। ହୁଲୁହୁଲି ନି ମାରି ଜାନୁ। ମଜା ଲାଗୁଛେ କି ନି? ଭଲ ଲାଗୁଛେ ତ? ନି ଗହଦିବାର ତ? ଗହଦୁଛ କାଁ?
ଗହଦୁଛି।
ହୁଲୁହୁଲି ମାରି ଜାନସ?
ନାଇଁ।
ଇ ବୁଆ, ନି ଜାନ? ବହୁତ ମଜା ଲାଗୁଛେ, ଭଲ ନା? ଭଲ ଲାଗୁଛେ ନି? ହଁ।
ଯଶବନ୍ତ ଥପା।
କେନ୍ତା ଲାଗୁଛେ ଗାଁ ନାମ ଯଜ୍ଞ?
ଭଲ ଲାଗୁଛେ, ବଢ଼ିଆ ଲାଗୁଛେ ଆଜ୍ଞା।
ଇହାଦେ ତ ସରଲା ଆମର ଦଧିହାଣ୍ଡି ଭାଙ୍ଗମା, ଇହାଦେ ନାମ ଚାଲଲା।
ହଁ।
ଭିଡ଼ ଭାଡ଼ ଦେଖୁନ୍, ଏତେ ଭିଡ଼ ଅଛେ, ଏତେ ଖରା ଥି ଫିର ବି ମାନେ ନିଜେ ବି ମାନେ ଝାଲେ ନାଲ ସରସର ହେଇଯାଇଛୁ।
ହଁ।
କେତେ ଖୁସି ଲାଗୁଛେ?
ବହୁତ ବଢ଼ିଆ ଖୁସି ଲାଗୁଛେ।
ଖୁସି ଲାଗୁଛେ?
ହଁ।
ମୁହଁ କର, ଏ ବା, ମୁହଁ କର।
ଭଲ ଲାଗୁଛେ ଆମର ଗାଁ ନାମ ଯଜ୍ଞ ଭଲ।
ଏ ବା। କିଛି ନାଇଁ, ନି କହିଲେ ବି। ପହଲା ଫଗୁଟା ପଣ୍ଡିତକେ ପହଲା ମଖା ହେସି ନି କେଁ? ପହଲା ମହାପୁରୁକେ, ତାପରେ ପଣ୍ଡିତକେ, ତାପରେ ବାକି ଲୋକ ମାନେ ମାଖସନ୍।
କର୍ତ୍ତା, ତାରପରେ ସମସ୍ତେ।
ଶୂନ୍ୟ କରିଗଲ ପ୍ରଭୁ ଏ ରାସ ମଣ୍ଡଳୀ, ଏ ରାସ ମଣ୍ଡଳୀ, ଏ ରାସ ମଣ୍ଡଳୀ,
ଏ ମା, ରାଧା ମା, କାଇଁ ଆଇଲ? ଚାଲ। ହଁ, ବେଶ।
କଥା ଦେଲି ନଟ ନାଗର।
ଏ ବୁଆ ଗୋ, କାନ୍ଦ ହୋ ଟିକେ। ନେଇ ଛାଡୁଛନ୍, କାନ୍ଦବ ବୋଲେ ସିନେ।
ଚାଲ ଗୋ।
ଏଟା ରାଧାକେ ନେଇ ଛାଡୁଛୁ, ଇହାଦେ ଦହି ହାଣ୍ଡି ଭାଙ୍ଗବେ। ପୁରା ଇଣ୍ଟରେଷ୍ଟିଂ, ମଜା ଲାଗବା ଦେଖୁଛେ। ଟିକେ ସାଇଡ୍ ଦିଅ, ସାଇଡ୍ ଦିଅ। ଯାଉଛୁ ପରେ ଏଟା। ସାଇଡ୍ ଦିଅ, ସାଇଡ୍ ଦିଅ। ରାଧା ହଉଛନ୍, ସାଇଡ୍ ଦିଅ, ରାଧା ହଉଛନ୍। ମାଗୋ, ଏକା ମରିକେ ପୁରା ସୁହା କରିଦେଲେ ପୁରା ଗାଁଥି। ଅବସ୍ଥା ଖରାପ ହେଇଗଲା ପୁରା। ଦାଦା ଆସ। ଆଉଛ ରାଧା। ରାଧା ପୁରା ବର୍ବାଦ କରିଦେବେ ଗୋ। ଦେଖ, ଏ ଆର୍ ମୁଖାମୁଖି ନାଇଁ କର ମତେ। ହେଲା ହୋ, ହେଲା ହେଲା। ଏ ବାଗୋ, ଇଆଡ଼େ ଦେଖ। ଏ ଚାଲ, ଇଏ ଦିଅ। ଚାଲ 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 ଚାଲ। ଏ ମା ଗୋ, ପୁରା ଅବସ୍ଥା ଖରାପ ହେ। ହୁଲହୁଲି ମାର ହୋ। ମଜା ଲାଗୁଛେ ନାଇଁ ପାଉନ ପୁରା। ଏ କହି ଭଲ ଲାଗୁଛେ ଭଞ୍ଜା। ହଁ, ମୋର ଦାସକେ ଦେଖ। ଯେତେ ବି ଜାନେ ଅବସ୍ଥା ଦେଖୁন କେନ୍ତା ହେଇଗଲା ପୁରା। ସରସରେ ଦେଇଛନ୍ ପୁରା। ଦେଖ। ଏ ହେ, ଦେଖି ଯାହା ଚାଲ ଚାଲ ଚାଲ। ଇହାଦେ ସରବା ଇହାଦେ। କେତେ କେତେ ଭାଙ୍ଗ ଜିଲ୍ଲା ପରେ ଏଇଟା କରବି। ଅବସ୍ଥା କେନ୍ତା ହେଇଛେ ଦେଖୁନ୍, ପୁରା ସରସରେ ଦେଇଛନ୍ ପୁରା ସବୁଆଡ଼େ। ମାନେ କେଚକେଚା ହେଇଗଲି ପୁରା, ମୁହଁ କାନ ପୁରା କେଚକେଚା ହେଇଯାଇଛି। ଅବସ୍ଥା ଦେଖୁଛ ମନୁ ଭାଇ, କେନ୍ତା କରିଛନ୍ ପୁରା। ଇହାଦେ ସେ ମାନେ ଯେନ୍ ମାନେ କର୍ତ୍ତା ଆନ୍ କର୍ତ୍ତା ଘର ନିକେ ନେବେ ଦହି ହାଣ୍ଡିକେ, ହେନୁ ଭାଙ୍ଗଲା ପରେ, ହେନୁ ହେଲା ପରେ ଫେର୍ ଦହି ହାଣ୍ଡିକେ ଇନୁ ଭଙ୍ଗା ହବା।
କେଜି କେ 10, 1.5 କେଜି କେ 30। ଏ ଦହି କି ନେବ, ଦହି ଦହି। କେଜି 1.5 କେଜି କେ 10, କେଜି ପାଏ କେ 30।
ଇବା ଏ କିଏ ଦହି ବିକୁଛି ଏଇଟା?
କାଁ ବୋଲବ ମୁଇଁ ଗୋ।
ଏ ରାଧା ରାନୀ।
ଏ ମା, ତମେ ରାଧା ଗୋ?
ହଏ ଗୋ।
କେତେ ଲେଖା ଗୋ?
13.5।
କାଣା କେଜି ଲିଟର କେ?
କେଜି।
ଇ କେଜି ଏ ଗୋ।
ନାଇଁ ଗୋ, କେଜି
ହେନ୍ ବିକି ସାରିଲ ନ? କାର କାର ଘରେ ନେଲେ ନ?
ନାଇଁ ବିକଲା ତାଲେ।
ନହେ ନିଅ ଏ ବଡ ହଉଛି ଏଇଟା।
ଏ ତମର ଦାମ କାମ ଶୁନିକରି ନି ନଉଥିବେ ଗୋ।
ଗାଁ ଦେଖିଲେ ତ ସବେ।
ହଁ, ଆଗକେ ଯାଅ ବୁଆ, ଆମେ ବି ନି ନଉ।
ହଁ, ଯେ ଆସ ବୁଆ, ଆମେ ଆଗରେ ଯିମୁ।
ଦେଖୁଛ, ମାନେ ଗାଁର ମଜା ଗୋଟେ ଏଇଟା ହିଁ ଏ। ଏ ତମେ ଦହି କେନ୍ ଦହି ନାଇଁ ଘିନିଲ ଯେ ଗୋ? ଦହି ନାଇଁ ଘିନିଲ ଯେ? କେନ୍ତା ନାଇଁ ଘିନିଲ ବୋଲଛେ? ଏ ଜହ ଦାମ ବୋଇଲେ। ହଁ, ହେନ୍ତା।
ଦହି, ଦହି 1.5 କେଜି କେ 10, କେଜେ ପାଏ କେ 30। ୱେନ୍ ଦହି ପୁରା ପେଟ ଥଣ୍ଡା ହେବା। 1.5 କେଜି କେ 10, କେଜେ ପାଏ କେ 30।
କେତେ ଲେଖା ଦହି ଗୋ?
କେଜେ ପାଏ କେ 30 ଗୋ, 1.5 କେଜି କେ 10।
ସେଦିନ ପରଦିନ ଇରା ଟୋକେ ଚାନା ବୋଲୁଥିଲା ଗୋ।
ଆମରଟା ମିଠା ଦହି ଆଗୋ, ଖଟାଟା ନୁହେଁସି।
ତୁମର ଦହି କେ ଫୁଲୁ।
ଦହି ନେବ କେ ଦହି?
ନେମୁ ଗୋ।
ହଏ, ହଏ।
ଓ ଦହି ଘିନ ଗୋ, ଦହି, ଦହି। ଦିଅ। କେତେ ନେବ ଯେ?
କେତେ ଟଙ୍କା ନେବ?
କେତେ ନେବ କହ, କେଜେ ନେବ କି ପାଏ ନେବ କି ଅଧା କେଜି ନେବ ଯେ କହେବ ବେଲେ ସିନା ଦେମୁ। ଏତ୍କି ଦିନ ନାଇଁ ହୁଏ ଗୋ ଦହି ଆମର 30 ପଇସା।
5000 ନାଇଁ ହେଲା ଆମେ।
ଆମେ କାଁ କରମୁ ଗୋ?
ନାଇଁ ହୁଏ ଗୋ ଏତ୍କି। କମ ସେ କମ ଟଙ୍କା କର।
ପୁରା 50-50 କର ଗୋ, 50-50।
ଏ ସବୁ ତ 50।
ରାଧା ରାନୀ ପକେଟ ବି ଅଛେ। ହଁ। ଓ ସାର୍, ଆରେ ଇଏ ବନେ ମହଙ୍ଗା କରୁଛନ୍ ନା ଗୋ?
ଦହି, ଦହି।
ଇ ଚଉଲ ଧରିକିରି ଦହି ଘିନି ଯାଉଛ କାଁ? ଦହି ଘିନି ଯାଉଛ କାଁ? ଏ ଚଉଲ ଧରିଛ ଯେ?
ଏ ଦୁକାନ କେ ଯାଉଛେ।
ଏ ଦହି ନାଇଁ ଘିନି ଯିବାର? ରାଧା ଦହି ବିକୁଛେ କାଁ ଯେ? ଘିନି ଯାଉଛ?
ଏ ଆମର ପୁଚି କେ ନି ଦେଖିରେ।
ଦହି ବିକି ସାରିଲ କାଁ?
ଅଧା ରହିଗଲା ଗୋ।
କେତେ ହଜାର ବିକିଲ ଗୋ?
ହେଲା ଗୋ, 5-6 ହଜାର ହେଲା।
5-6 ହଜାର ହେଇଛେ। ଖର୍ଚ୍ଚ କରବ।
ପାପଡ଼ ପୁପଡ଼ି ବି ଦେଲି।
ହେଁ?
ପାପଡ଼ ପୁପଡ଼ି ବି ଦେଇଛ।
ଏ ବୁଆ, ପାପଡ଼ ଦେବି ସେ ଖେଜା ଦେବି ଦହି ଦଉଥିଲ କାଁ ଗୋ?
ହଁ ଗୋ।
ଦହି ବିକୁଛ ତାହେଲେ ଏଇ ମଣ୍ଡଳୀ ଭିତରେ ବି? ହଁ। କିଏ ଘିନିଛେ?
ଘିନବେ କାଁ ବୋଲୁଛ ଅଛନ୍ ଯେ।
ଇ ଗାଁ ଟିକେ କମଜୋରି ଗାଁ ହେ ଗୋ।
ଓହୋ।
ନି ଖାନ୍ ଦହି ଗୋ।
ନା ଘିନି ତ ଗୋ ଦହି ଦୁହା। ନା ଘିନି ତ ଗୋ।
ଘିନମୁ ଯେ।
ହାଣ୍ଡିର ଭାଙ୍ଗା ସରିଗଲା ପରେ ଇହାଦେ ଫେର୍ ରେଡି ହେବେ ସମସ୍ତେ। ଫେର୍ ଯେନ୍ କଲସଟା ଟନା ହେଇଥିଲା, ସେ କଲସକେ ଫେର୍ ବୋଲେ ଓହ୍ଲେଇ ଯିବେ। ସମସ୍ତେ ରେଡି ହେଲେନ ଯିବାର୍ ଲାଗି। ଦେଖ, ପୁରା ସମ୍ପୂର୍ଣ୍ଣ ବିବରଣୀ ଗୋଟେ ନାମଯଜ୍ଞରେ କେନ୍ତା କେନ୍ତା କରାହେସି ଡିଟେଲ୍ସ ଦେଖବାର୍ କେ ପାଉଥିଲେ, ନିଶ୍ଚିତ ଭାବେ ଭଲ ଲାଗୁଥିବ ଆପଣମାନକେ। ଦେଖୁନ୍। ଚାଲ, ଚାଲ, ଚାଲ। କଲସ୍ ଆନଲା ବେଲକେ ଯେନ୍ ପ୍ରକାରେ ଉସତ ଆନନ୍ଦ ମଜା ମସ୍ତି ଲାଗିଥିସି, କଲସ୍ ଭସେଇ ଗଲା ବେଲକେ ବି ସେ ଭଳିଆ ଦେଖବାର୍କେ ମିଲିଥିଲା। ପ୍ରକୃତରେ ଦେଖୁନ୍, ସମସ୍ତଙ୍କର ଚେହେରାରେ ଫଗୁ ଲାଗିଛେ। କେତେ ଉସତ ଆନନ୍ଦରେ ମହାପ୍ରଭୁଙ୍କର ସେ ଫଗୁଟାକେ ଲଗେଇଛନ୍। ନିଶ୍ଚିତ ଭାବେ ଆପଣମାନଙ୍କର ଗାଁରେ ବି ଯେତେବେଲେ ନାମଯଜ୍ଞ ହଉଥିବା, ଏନ୍ତା ବତରେ ହିଁ ହଉଥିବା ଆଉ ଏନ୍ତା ମଜା ହିଁ ଲାଗୁଥିବା। ନିଶ୍ଚିତ ଭାବେ ଆଜିର ଇ ପ୍ରୋଗ୍ରାମଟା ଆପଣମାନକେ ବହୁତ ସୁନ୍ଦର ଲାଗୁଥିବା। ଆଉ ଯଦି ଭଲ ଲାଗିଛେ, କାଣା କରିବେ କି ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଚାଲୁନ୍ ଆଗକେ ବଢ଼ମା। ୱେଟ୍ ୱେଟ୍, ବହୁତ କିଛି ଅଛି।
ତାସେ ନାମଯଜ୍ଞ ଭଲ ହେଲା ହୋ। ମେଘ ଦେଖ।
ହଁ।
ହେଁ, ନାମଯଜ୍ଞ ସରିଲା, କଲସ ଉଲେ ସାରିଲ, ଇହାଦେ କୁଟବା ପେନ୍। ଏକ ଇନ୍ଦ୍ର ଆଶୀର୍ବାଦ କଲେ କିରି।
ପୁରା ପୁରା କରିଦିଅ।
କେତେ ବଢ଼ିଆ ଶୁଭ ହେଲା ଦେଖ। ଓହ୍ଲେ ଓହ୍ଲା ସେ ହେଲା ମେଘ କେ ଦେଖ। ଦେଖୁନ୍ ଧୁକା କେନ୍ତା କରି ହେଲାନ ପୁରା। ଓହୋ, ମେଘ ଦେଖୁନ୍, ମାନେ ସରସରା ସଲା କି ଇବା।
ଟିକେ ଦେଖ ତ।
ଦେଖୁଛ, ଧୁକା ପେନ୍ କେନ୍ତା ହେଲାନ ଦେଖ, ସବୁ ଉଡ଼ି ବସଲାନ। ଏ ଦେଖ, ଇଆଡ଼େ ଦେଖ କେନ୍ତା ହେଇଛେ ଦେଖ, ପାଗ ରାଗ ସବୁ ପୁରା ଛିନ ଛତର ବନେଇ କରି ଗଣ୍ଠ। ହଁ, ଗଣ୍ଠ ବନେଇ କରି ଧୁକା। ପାଏନ୍ ପୁନା ବର୍ଷିବା, ଜଲ୍ଦି ଯା ଘରକେ। ବନେଇ କରି ହେଟା ବନ୍ଧା ବନ୍ଧାଇ କର। ହେ ତମର ସାଉଣ୍ଡ ସେଟ୍ ସାଙ୍ଗେ ନିଜେ ବି ଉଡ଼ିଯିବ। ହଁ, ଦେଖିକରି ଦେଖ ପାଗରା କେତେ, ମାନେ ମେଘଟା ଦେଖୁନ୍, କେତେ ବଡ଼ ମେଘଟେ। ଏ ବାବୁ ଗଲା ରେ, ଦିଶିଲ ଦେଖ ରେ। ଯେନ୍ ମାନେ ପତଲା ଧୀରେ ଧୀରେ ଚାଲ। ହଁ, ଉଡ଼େ ଉଡ଼ା ନେବା। କେନ୍ତା ହେଲା ନା ପାଗରା ଦେଖ, ବାପରେ। ଓ ମାନେ ନାମଯଜ୍ଞ ସରିଲା କେଡ଼େ ଯାବର ମେଘ ଦେଖ, ମାନେ କେନ୍ତା ଶୁଭ ଲଗନ ଦି ତାର ମାନେ ନାମଯଜ୍ଞଟା ସରିଛି, ସେଟା ଇମ୍ପୋର୍ଟାଣ୍ଟ। ଦେଖୁନ୍ ପୁରା ମେଘ କେ ଦେଖୁନ୍ କେନ୍ତା ଧୁକା ଦେଖୁନ୍ କେନ୍ତା ଧୁକୁଛେ ପୁରା। ବାପରେ, ଓ ପୁରା ଦୁଇ ସାତ ଦାସେ ମୋଟା ହେଇଯ, ବାଞ୍ଚି ଗଲା ହେଲେ ପତଲା ହେଇଥିଲା ଉଡ଼େଇ ନେଇଥିତା ତମକେ। ଦେଖୁଛ, ଦେଖ ମାନେ ଧୁଇଲ ଦେଖୁନ୍ ଇହାଦେ କେନ୍ତା ବତରେ ଧୁଇଲଟା ଉଡୁଛେ, କେତେ ମାତ୍ରାରେ ଧୁକା ପେନ୍। ଦେଖ ଦେଖ, ଉଡ଼ିଯିବ, ଧୀରେ ଧୀରେ ଚାଲ। ଆରେ ବାପରେ, ପୁରା ସରସରା ହେ ଦେଖୁନ୍। ବାପରେ, ଓ ଦେଖୁନ୍, ଏକ କିଛି ନି ଦିଶବାର ନ।
ମୁଇଁ ଉଠାବାର୍କେ ଯାଉଛେଁ ଆମର ନୟାଗଡ଼ ଗାୟକ ମାନେ ଚୈତନ୍ୟ ଭାଇକେ। ଭାଇ ଟିକେ ଛିଡ଼ା ହୁଅନ୍। ଆଉ ଚୈତନ୍ୟ ଭାଇକେ ସ୍ୱାଗତ କରିବେ ବିନୋଦ ଦାଦା। ବିନୋଦ ଦାଦା ଟିକେ ଛିଡ଼ା।
ଗାଁରେ ଯେନ୍ ମୁଖ୍ୟ ହେଇକରି ଦୁଇ ପାର୍ଟି ଆସିଥିଲେ, ଯେନ୍ଟାକି ନୟାଗଡ଼ର ଚୈତନ୍ୟ ମହାକୁର ଆଉ ଭୁଲିଆଡିହର ପ୍ରଭାତ ସାହୁ, ତାର ସାଙ୍ଗେ ସାଙ୍ଗେ ଗୋଲାବନ୍ଦର ସୁରମା ଭୋଇ ଆରୁ କମଗାଁର କବିତା ସରିତା, ଦୁଇ ପାର୍ଟି ଭିତରେ ବୈଠକି ହେଇଥିଲା ଏଇ ଚାରି ପାର୍ଟି ଭିତରେ। ଆଉ ଦୁଇ ପାର୍ଟି ପୁରୁଷ ପିଲା ଗୋଟେ ଜାଗାରେ କରୁଥିଲେ, ଗୋଟେ ଜାଗାରେ ଲେଡ଼ିଜ୍ ପାର୍ଟି କରୁଥିଲେ। କେନ୍ତା ସବୁ ବୈଠକି ହେଇଥିଲା ଆଉ ବୈଠକୀରେ କେତେ ମାତ୍ରାରେ ଭିଡ଼ ରହିଥିଲେ, ସେଟା ବି ଆପଣମାନେ ଦେଖୁନ୍। ଚାଲୁନ୍, ପହଲା ଟିକେ ପ୍ରଭାତ ଭାଇଠାନୁ କେନ୍ତା ଗାଉଛନ୍ ଟିକେ ଶୁଣମା।
ସାନଗାଁ